Ya, ini ᱚᱠᱟᱭᱮᱱ ᱛᱤᱧᱟᱹ ᱤᱧᱤᱡ ᱵᱚᱰᱤᱜᱟᱨᱰ? ᱩᱱᱤ ᱛᱚᱨᱟ ᱫᱟᱬᱟᱱ ᱠᱟᱱᱟ ᱛᱚ᱾
ଏଇଠି ଆମ ଗାଁର ସ୍ତ୍ରୀ ଲୋକ, ପୁରୁଷ ଲୋକ ଏକାଠି ବସିକି ହାଣ୍ଡିଆ ପିଉଛନ୍ତି। ଆଜି ଏଇ ଘରେ ସୁଧ ଘରର ନିମନ୍ତ୍ରଣ ପତ୍ର ବନ୍ଧା ହବ।
ଏବେ ଯେତିକି ଦିନ ରହିବି ଗାଁରେ, ଗାଁର ଭିଡ଼ିଓ କିଛି ବନେଇବି, ଯାହା ବି ହଉ। ଏବେ ଗାଁରେ ଲୋକମାନଙ୍କର ଚାଷବାସ ତ ଆରମ୍ଭ ହେଇନି, ତ ସବୁ ମୌଜ ମଜଲିସ୍ କରୁଛନ୍ତି, ସେସବୁ ଜିନିଷ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଭାତ ଖାଇକି ଯିବି ଆମର ଗାଁର ଶେଷ ମୁଣ୍ଡକୁ। ସେଇଠି ସୁଧ ଘର ହେବାର ଅଛି ଆଉ ସପ୍ତାହେ ଖଣ୍ଡେ ପରେ। ତ ଏବେ ସଜବାଜ କାର୍ଯ୍ୟକ୍ରମ ଚାଲିଛି। ତ ଗାଁ ଲୋକ ଆମେ ସମସ୍ତେ ସେଠି ଏକାଠି ହେଉଛୁ। ତ ଏବେକାର କାମ ହେଉଛି ଯେ ସେଠି ଏକାଠି ହେଇକି ଆମେ ନିମନ୍ତ୍ରଣ ପତ୍ର ସବୁ ବନେଇବୁ। ତ ଆମ ଗାଁ ତ ଆଦିବାସୀ ଗାଁ ଜାଣିଥିବେ, ଯଦି କିଏ ଜାଣିନାହାନ୍ତି ତାହେଲେ ଜାଣି ରଖନ୍ତୁ, ମୟୂରଭଞ୍ଜର ଆଦିବାସୀ ଗାଁ। ତେଣୁ ଆଦିବାସୀ କଲଚରରେ କେମିତି ନିମନ୍ତ୍ରଣ ପତ୍ର ବନା ହୁଏ। ଆମର ତ ଶାଳ ଜଙ୍ଗଲ, ଆମେ କାର୍ଡ଼ ଦେଉନୁ, ଆମେ ଶାଳ ପତ୍ରରେ ହିଁ ଚାଉଳ, ଦୁବ ଘାସ ଆଉ ଗୋଟେ ହଳଦୀ ସୂତା ଲଗେଇକି ସେଇଟାକି ଆମର ଗାଁ ପଟର ନିମନ୍ତ୍ରଣ ପତ୍ର, ସେଇଟା କୁଣିଆ ମୈତ୍ରମାନଙ୍କୁ ଦିଆହେବ। ଯେଉଁ ଘରେ ସୁଧ ଘର ହେଉଛି ତାଙ୍କର କୁଣିଆ ମୈତ୍ରମାନଙ୍କୁ ଦିଆହେବ। ତ ଏବେ ମୁଁ ଯିବି ସେଇଠି। ମୁଁ ଟିକେ ଲେଟ୍ ତ ହେଇନି, ତେବେ ଭୋକ ହେବ ନା, ସେଠି ସମସ୍ତେ ହାଣ୍ଡିଆ ପିଇବେ, ମୁଁ ତ ହାଣ୍ଡିଆ ପିଇବିନି, ତେଣୁ ଭାତ ଖାଇ ଦେଇକି ପଳେଇବି। ଦେଖନ୍ତୁ ଆମ ଘରର ଦୁଆର ସାମ୍ନା, ଏଠି ଗୋଟେ ତୁଳସୀ ଗଛ ଅଛି। ଗୁହାଳଟା ଆଉଥରେ ସଜ କରିବା। ଗୋଟେ ହିଁ ଗାଈ ଅଛି, ସେ ଗୋଟେ ଜାଗାରେ ଯେକୌଣସି ଜାଗାରେ ଭଲ ଜାଗା ଦେଖିକି ସେ ଶୋଇପଡ଼ୁଛି। ତାପରେ ଆଉ ଗାଈ ରଖିବା ଯେତେବେଳେ ଆଉ ଟିକେ ସମାନ କରିଦେବା ଜାଗାଟାକୁ। ଇଏ ଗାଈଟାକୁ ତୋରାଣି ଦିଆହେଇଛି, ପିଉନି। ୟାର ସବୁ ଘୁଷୁରୀ କୁକୁର ସବୁ ଖାଇ ଦେଇଛନ୍ତି। ଇଏ ଜଗିଛି ଖାଲି, ଆସୁଛନ୍ତି ସବୁ ଘୁଷୁରୀ ଖାଇ ଦେଉଛନ୍ତି। ଆଉ କେତେବେଳେ ଅଲଗା ଗାଈ ଗୋରୁ ଛେଳି ଆସୁଛନ୍ତି, ଖାଇ ଦେଉଛନ୍ତି ୟାର। ସେ ଖାଲି ଘୁମଉଛି, ଦେଖୁଛି, କିଛି ବି କହୁନି। ଆଉ ଏଇଠି କୁକୁରଟା ଶୋଇପଡ଼ିଛି। ଏଇ ଏଇଠି ଟାଇମ୍ ପାସ୍ କରୁଛୁ ନାଇଁ? ଏଇ କ'ଣ କ'ଣ, ଚୁପଚାପ ଶୋଇଥା ସେମିତି, ମୁଁ ଭାତ ଖାଇଲେ ତୋତେ ଦେବି। ତୁ କାହାର କୁକୁର ଏଇଠି ଆସି ରହିଛୁ? ଯାହାର ବି ହଉ, ଘରେ ଜଗିବୁ ଆମର, ହେଲା। ଦେଖନ୍ତୁ ଆମ୍ବ ଗଛ, ଓ ସେ ଉପରେ ଉପରେ ଆମ୍ବ ଅଛି, ବାକି ସବୁ ଝଡ଼ିଗଲାଣି, ତଳେ ଖାଲି ଆମ୍ବ ପଡ଼ିଛି। ଇଏ ପିଲା ଆମର ସାଇକେଲ ଶିଖୁଛି, ଗାଁ ଛୁଆ, ସିଟ୍ରେ ଚଢ଼ିଗଲାଣି। କେତେ ଦିନରୁ ତଳେ ଚଲ ପେଡ଼ାଲ ମାରୁଥିଲା, ଏବେ ସିଟ୍ରେ ବସିଯାଇଛି। ଆଉ ଏଇ ଗୋଟେ ପିଲା ଖରାରେ ଖାଲି ବୁଲୁଛନ୍ତି। ହେଇ ଅଧା ବାଟ ଚଢ଼ିବ ହାଲିଆ, ପଛରେ ବଡ଼ିଗାର୍ଡ଼ ତାର ଅଛି, ଯେଉଁଠି ପଡ଼ିଯିବ ତାକୁ ଧରିଦେବ। ଏଇଠି ଆମର ଗାଁ ଭାଇମାନେ ବସିଛନ୍ତି, ନିମନ୍ତ୍ରଣ ପତ୍ର ବନା ଚାଲିଛି। ଆଉ କିଛି ଲୋକ ସେ ଦୂରରେ ବସିକି ହାଣ୍ଡିଆ ବି ପିଉଛନ୍ତି। ଏଠି ଦେଖନ୍ତୁ, ଓ ସେଠି ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ହାଣ୍ଡିଆ ପିଉଛନ୍ତି, ଯେଉଁମାନେ ହାଲିଆ ହେଇଯାଇଛନ୍ତି ବସି ବସିକି ଖରାରେ।
Ya, ᱤᱧᱤᱡ ᱚᱠᱟᱭᱮᱱ ᱛᱤᱧᱟᱹ ᱤᱧᱤᱡ ᱵᱚᱰᱤᱜᱟᱨᱰ? ᱩᱱᱤ ᱛᱚᱨᱟ ᱫᱟᱬᱟᱱ ᱠᱟᱱᱟ ᱛᱚ᱾
ଆମର ସାନ୍ତାଳୀ କମ୍ୟୁନିଟିର ସମସ୍ତେ ହାଣ୍ଡିଆ ପିଅନ୍ତି, ପୁରୁଷ ମହିଳା ସମସ୍ତେ ଏକାଠି ବସି ହାଣ୍ଡିଆ ପିଅନ୍ତି। ଦେଖନ୍ତୁ ସମସ୍ତେ ଏଇଠି ପିଉଛନ୍ତି। ଆଉ ଏଇ ଝୁଡ଼ିରେ ରଖାହେଇଛି ନିମନ୍ତ୍ରଣ ପତ୍ର, ଆଉ ଏଇଠି ଚାଉଳ, ସେସବୁ ବାଣ୍ଟ କରାହେବ ଗାଁ ଲୋକଙ୍କ ଭିତରେ, ସେମାନେ ହାଣ୍ଡିଆ ବନେଇକି ଆଣିବେ। ଆଜି ଆମେ ଯାଉଛୁ ସେଇ ଯେଉଁ ସୁଧ ଘରର ନିମନ୍ତ୍ରଣ ପତ୍ର ଦେବା ପାଇଁ। ମୋ ସହିତ ଗୋଟେ ଯୋଡ଼ି ସାଙ୍ଗ କରିଛି ଗାଁର, ଦୁଇ ଜଣ ମିଶି ଯିବୁ। ଆଉ ସେଇ ଯାହାଙ୍କ ଘରେ ସୁଧ ଘର ହେବ ତାଙ୍କର ବନ୍ଧୁବାନ୍ଧବଙ୍କ ଘରକୁ ଯାଇକି ନିମନ୍ତ୍ରଣ ପତ୍ର ଦେବୁ। ଯାଉଛି ଗାଁ ଭିତରକୁ, ତା ପାଖକୁ ଯିବି, ଏଇ ବାଇକ୍ରେ ଯିବି, ତାପରେ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ଟିକେ ଦୂର ଦୂର ଜାଗା ଅଛି, ବେତନଟି, ବଡ଼ ସାହି, ଆଡ୍ରେସ୍ ସବୁ ଦେଇଛନ୍ତି, ସେଇ ଆଡ୍ରେସ୍ରେ ଯାଇକି ସେମାନଙ୍କୁ ନିମନ୍ତ୍ରଣ ପତ୍ର ଦେଇକି ଆସିବୁ। ଆମର ମୟୂରଭଞ୍ଜ ଆଦିବାସୀ ଗାଁ ଯେଉଁଟା ସାନ୍ତାଳ ଗାଁ ମାନଙ୍କର ସୁଧଘର ନିମନ୍ତ୍ରଣ ପତ୍ର କେମିତି, ସେଟା ତ ମୁଁ ଆପଣଙ୍କୁ ଦେଖିନି, ନହେଲେ କେମିତି ଜାଣିବେ, ତ ସେଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ଆମର ମଧୁବାବୁ ଆମର ବାହାର କରୁଛନ୍ତି ନିମନ୍ତ୍ରଣ ପତ୍ର। ଆମେ ତ ସବୁ ହେଉଛୁ ଜଙ୍ଗଲୀ ଲୋକ, ଶାଳ ଜଙ୍ଗଲ ଭିତରେ ଗାଁ। ତେଣୁ ଆମର ଏପଟର ନିମନ୍ତ୍ରଣ ପତ୍ର ଗରିବ ଆଦିବାସୀ ଗାଁର ହେଉଛି ଏମିତି। ଏ ଶାଳ ପତ୍ରରେ କିଛି ଅରୁଆ ଚାଉଳ ରହିବ, ଆଉ କିଛି ଧୁବ ଘାସ ରହିବ, ଆଉ ଗୋଟେ ସୂତା, ଧଳା ସୂତାକୁ ହଳଦୀରେ ଘଷିକି ରଙ୍ଗ କଲର୍ ଚେଞ୍ଜ କରାହେଇଥିବ, ହଳଦୀ କରାହେଇଥିବ। ଏଇ ଦେଖନ୍ତୁ, ଯେଉଁ ଛୋଟିଆ ସୂତାଟା ଦେଖାଯାଉଛି ହଳଦୀ ରଙ୍ଗର, ଏଇଟା ହେଉଛି ତା ସହିତ ରହିବ। ଏ ଶାଳ ପତ୍ରରେ ତାଟିଆ ଭଳିଆ ବନା ହେଇଥିବ, ତାପରେ ଅରୁଆ ଚାଉଳ, ଦୁବ ଘାସ, ଏଇଟାକୁ ଆମେ ଯାହାଙ୍କ ଘରକୁ ଯିବୁ, ଚିଠା ଅନୁସାରେ ତାଙ୍କ ଘରେ ଯିବୁ, ଖଟରେ ବସିବୁ। ସେମାନେ ଆମକୁ ପାଣି ଆଣିକି ଦେବେ ଢାଳରେ। ସେ ପାଣିଟାକୁ ଆମେ ରିସିଭ୍ କରିବା, ମାନେ ସମ୍ମାନ ଦେଲେ ଆମକୁ ପାଣିରେ ଗୋଡ଼ ହାତ ଧୋଇପାରିବା। ତ ସମସ୍ତେ ସମ୍ମାନର ସହିତ ପାଣି ଆଣିକି ଦେବେ। ତାପରେ ଆମେ ତାଙ୍କୁ ଏ ନିମନ୍ତ୍ରଣ ପତ୍ର ଆଉ ଡିଟେଲ୍ ତାଙ୍କୁ ବୁଝେଇବୁ। ତାପରେ ସେଇଠୁ ସେମାନେ ଆମକୁ କେତେଟା ଘର ଯଦି ହୁଏତ ଖାଇବା ଦେବେ କିମ୍ବା ପଇସା ଦେବେ। ପଇସା ମିନିମମ୍ 10-20 ଟଙ୍କାରୁ ଆରମ୍ଭ କରି ସେମାନେ ତାଙ୍କ ହିସାବରେ ଯେତିକି ସମ୍ଭବ, ତାଙ୍କର ସମ୍ବଳ ଯେତିକି, ସେଇ ଅନୁସାରେ ଆମକୁ ପଇସା ଦେବେ। ଆମେ କେବେ ଡିମାଣ୍ଡ କରିବୁନୁ କି ମାଗିବୁନୁ। ସେମାନେ ତାଙ୍କର କ୍ଷମତା ଅନୁସାରେ 10 ଟଙ୍କା, 20 ଟଙ୍କାରୁ ଆରମ୍ଭ କରି 100, 200 ପର୍ଯ୍ୟନ୍ତ ବି ଦେବେ। ତ ଏପଟେ ତ ଗରିବ ଆଦିବାସୀ ଘର, ଏତେ ପଇସା ପତ୍ର ନାହିଁ। ତେଣୁ ଯାହା ଯେମିତି ଯେତିକି ଦିଅନ୍ତି, ସେତିକିରେ ଆମେ ପେଟ୍ରୋଲ ପକାଇବୁ ଆଉ ବାଟଘାଟ ଯଦି କିଛି ଖାଇବାକୁ ଇଚ୍ଛା ହେବ ଖାଇବୁ। ତାପରେ ଘରକୁ ପହଞ୍ଚିଯିବୁ। ତ ପାଣି ପିଇବା ପାଇଁ ଆମେ ସାଙ୍ଗରେ ପାଣି ଧରିକି ବୁଲୁଛୁ, ବାଟଘାଟ ଶୋଷ ହେଲେ। ତେଣୁ ଦୂର ବାଟ ଯେହେତୁ ଯାଉଛୁ ନା, ତେଣୁ ଦୂର ବାଟ ଗଲେ ବାଟରେ ପାଣି ବି ନେଇକି ଯିବାକୁ ପଡ଼େ। ତ ଆମେ ଆଜି ପ୍ରାୟ 70-80 କିଲୋମିଟର ବାଟ ରନିଂ କରିବୁ। ଆଜି ହେଉଛି ଆମର ସେକେଣ୍ଡ ଦିନ। ପ୍ରଥମ ଦିନ ତ ଲୋକାଲରେ ଦେଇ ଦେଇଥିଲୁ ଗାଁ ମାନଙ୍କରେ। ଆଜି ହେଉଛି ସେକେଣ୍ଡ ଦିନ। ଆଜି ଆମେ ବହୁତ ଦୂର ବାଟ ଯିବୁ।
ବାହାରି ପଡ଼ିଛୁ ଆମେ ଆମର ପୁରୁଣା ଫଟଫଟିଆରେ ଗାଁର ସୁଧଘର ନିମନ୍ତ୍ରଣ ପତ୍ର ଦେବା ପାଇଁ। ଭିଡ଼ିଓ ଆଗକୁ ଜାରି ରହିବ ନେକ୍ସଟ ଏପିସୋଡ଼ରେ। ତେବେ ସେତେବେଳେ ଯାଏଁ ରହୁଛି। ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।